ଝାରସୁଗୁଡ଼ା ପୋଲିସର ଏନକାଉଣ୍ଟର, ଦୁଇ ଅପରାଧୀ ଆହତ। ବେଲପାହାଡ଼ ଫାଟକରେ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ ଦୁଇ ଅଭିଯୁକ୍ତ ସୁନୀଲ ମହାନନ୍ଦ ଓରଫ ଟବୁ ଏବଂ ଚାନ୍ଦ ବନଛୋର ପୋଲିସ ଏନକାଉଣ୍ଟରରେ ଆହତ ହୋଇଛନ୍ତି। ଉଭୟ ଅପରାଧୀଙ୍କ ନାଁରେ ସମ୍ବଲପୁର ଏବଂ ବୁର୍ଲାରେ ରହିଛି ଏକାଧିକ ମାମଲା। ଝାରସୁଗୁଡ଼ା ଡିଏଚ୍ଏସ୍ରେ ଉଭୟ ଅପରାଧୀଙ୍କୁ ଭର୍ତ୍ତି କରିଛି ପୋଲିସ। ତେବେ ଝାରସୁଗୁଡ଼ା ପୋଲିସ ଏନକାଉଣ୍ଟର କରିଛି, ଦୁଇ ଅପରାଧୀ ଆହତ ହୋଇଛନ୍ତି। ବେଲପାହାଡ଼ ଫାଟକରେ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ ଇଏ ଦୁଇ ଅଭିଯୁକ୍ତ ସୁନୀଲ ମହାନନ୍ଦ ଓରଫ ଟବୁ ଏବଂ ଚାନ୍ଦ ବନଛୋର ପୋଲିସ ଏନକାଉଣ୍ଟରରେ ଆହତ ହୋଇଛନ୍ତି। ଉଭୟ ଅପରାଧୀଙ୍କ ନାଁରେ ସମ୍ବଲପୁର ଏବଂ ବୁର୍ଲାରେ ରହିଛି ଏକାଧିକ ମାମଲା। ଝାରସୁଗୁଡ଼ା ଡିଏଚ୍ଏସ୍ରେ ଉଭୟ ଅପରାଧୀଙ୍କୁ ଭର୍ତ୍ତି କରିଛି ପୋଲିସ। ତେବେ ଏମାନଙ୍କୁ ପୋଲିସ ଖୋଜୁଥିଲା ଅନେକ ଦିନ ଧରି। ଏମାନେ ଅନେକ ଅପରାଧିକ ଘଟଣାରେ ମଧ୍ୟ ସାମିଲ ରହିଛନ୍ତି। ଏ ଦୁଇ ଅପରାଧୀ ପୋଲିସ ଏନକାଉଣ୍ଟର କରିଛି ଝାରସୁଗୁଡ଼ା ପୋଲିସ। କାରଣ ବେଲପାହାଡ଼ ଫାଟକରେ ମର୍ଡର ଘଟଣାରେ ଏ ଦୁଇ ଅଭିଯୁକ୍ତ ସମ୍ପୃକ୍ତ ଥିବା କଥା କୁହାଯାଉଛି। ସୁନୀଲ ମହାନନ୍ଦ ଓରଫ ଟବୁ ଏବଂ ଚାନ୍ଦ ବନଛୋର ପୋଲିସ ଏନକାଉଣ୍ଟରରେ ଏମାନେ ଆହତ ହୋଇଛନ୍ତି। ଉଭୟଙ୍କୁ ଝାରସୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି, ଅଧିକ ଚିକିତ୍ସା ପାଇଁ ଡିଏଚ୍ଏଚ୍ରେ ଭର୍ତ୍ତି କରାଯାଇଛି। ଉଭୟ ଅପରାଧୀଙ୍କ ନାଁରେ ସମ୍ବଲପୁର ଏବଂ ବୁର୍ଲାରେ ଅନେକ ମାମଲା ରହିଛି, ଏକାଧିକ ମାମଲା ରହିଛି ଯାହା କୁହାଯାଉଛି ପୋଲିସ ତରଫରୁ। ତେବେ ଏମାନେ ଅନେକ ଅପରାଧିକ କାମରେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କୁ ପୋଲିସ ଖୋଜୁଥିଲା। ନିଶ୍ଚିତ ଭାବରେ ଯେତେବେଳେ ସୂଚନା ମିଳିଛି ପୋଲିସକୁ ଏବଂ ଝାରସୁଗୁଡ଼ା ପୋଲିସ ଧରିବା ପାଇଁ ପ୍ରୟାସ କରିଛି, ତା ଭିତରେ ଏନକାଉଣ୍ଟରର ଶିକାର ହୋଇଛନ୍ତି ଦୁଇ ଅପରାଧୀ। ପୋଲିସ ଏନକାଉଣ୍ଟର କରିଛି, ଆହତ ହୋଇ ସେମାନେ ବେଲପାହାଡ଼, ଯାହା କୁହାଯାଉଛି ବେଲପାହାଡ଼ ଫାଟକରେ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ ଏ ଦୁଇ ଅପରାଧୀ ଅଭିଯୁକ୍ତ, ଯାହା କୁହାଯାଉଛି ସୁନୀଲ ମହାନନ୍ଦ ଓରଫ ଟବୁ ଏବଂ ଚାନ୍ଦ ବନଛୋର। ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଏ ଝାରସୁଗୁଡ଼ା ପୋଲିସକୁ ନିଶ୍ଚିତ ଭାବରେ ଗୋଟେ ସଫଳତା ମିଳିଛି, କାରଣ ଅନେକ ସମୟରେ ଇଏ ଅପରାଧୀ ଦୁଇ ଜଣ, ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ଏନକାଉଣ୍ଟରରେ, ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥାନ୍ତି।
ଦେଖନ୍ତୁ, ନିଶ୍ଚିତରେ ଦୁର୍ଗା କହିବା, ଦେଖନ୍ତୁ ଯୋଉ ହିସାବରେ ଏନକାଉଣ୍ଟର କରାଯାଇଛି ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ଥିଲା। ଯେହେତୁ ଗତକାଲି ଦେଖନ୍ତୁ ବେଲପାହାଡ଼ ଅଞ୍ଚଳରେ ଦୁଇ ଅପରାଧୀ ଆସିକି ସିଧାସଳଖ ଦିନ ଦ୍ୱିପ୍ରହରରେ ଖଣ୍ଡା ଭୁଜାଲିରେ ହାଣିଦେଲେ। ତେଣୁ ଦେଖନ୍ତୁ ଦ୍ୱିପ୍ରହରରେ ଯେହେତୁ ହାଣିଦେଲେ ଏବଂ ଜଣକୁ ଇଞ୍ଜୁର୍ଡ କରିକି ଛାଡ଼ିଦେଲେ, ତେଣୁ ଯେହେତୁ ସେମାନେ ଆଖି ପିଛିଲକେ ଫେରାର ଥିଲେ, ଯଦିଓ ତିନି ଜଣ ଅପରାଧୀ ଧରା ପଡ଼ିଥିଲେ ଗତକାଲି, କିନ୍ତୁ ଯୋଉମାନେ ମୁଖ୍ୟ ଅଭିଯୁକ୍ତ ଥିଲେ, ଯୋଉମାନେ ମୁଖ୍ୟ କାର୍ପଟଦାର ଥିଲେ, ସେହିମାନେ ହିଁ ଫେରାର ମାରିଥିଲେ ପୋଲିସ ଆଗରେ ଧୁଲି ଦେଇକି। ତେଣୁ ସେ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ରହିଥିଲା। ତେଣୁ ରାତି ତମାମ ଅପରାଧୀ ମାନଙ୍କୁ ଠାବ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ଶେଷରେ ଆଜି ପାହାନ୍ତିଆ ସମୟରେ ଦେଖନ୍ତୁ ଉକ୍ତ ଅପରାଧୀ ଚାନ୍ଦ ବନଛୋର, ବାବୁ ବନଛୋର, ନିଶ୍ଚିତରେ କହିବା ଏମାନେ ସମ୍ବଲପୁର ଅଞ୍ଚଳରେ ଅନେକ ଅପରାଧ ଘଟେଇକି ସେମାନେ ରହିଛନ୍ତି। ତେଣୁ ଗତକାଲିର ଗୋଟେ ସାମାନ୍ୟ ଘଟଣାକୁ ନେଇକି ଏତେ ବଡ ହତ୍ୟାକାଣ୍ଡ କରିବା ଏବଂ ଜଣକୁ ଆହତ କରିବା ନିଶ୍ଚିତରେ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ଥିଲା ଆଉ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ରହିଥିଲା। ତେଣୁ ପୋଲିସ ଟିମ୍ ପୁରା ଲାଗି ପଡିଥିଲେ ଏବଂ ଯେତେବେଳେ ସୂଚନା ପାଇଲେ ଯେ ବେଲପାହାଡ଼ ନିକଟରେ ହିଁ ସେମାନେ ଆଖପାଖ ଅଞ୍ଚଳରେ ଅଛନ୍ତି ଏବଂ ତେଣୁ ତତ୍କ୍ଷଣାତ୍ ପୋଲିସ ଟିମ୍ ଯାଇକି ତାଙ୍କୁ ସିଧାସଳଖ ତାଙ୍କ ଉପରେ ଗୁଳିମାଡ଼ କରିଥିଲା ଏବଂ ପାଲ୍ଟା ସେମାନେ ମଧ୍ୟ ପାଲ୍ଟା ଗୁଳି କରିଥିବା ଯାହା ସୂଚନା ରହିଛି। ଏବଂ ଯୋଉ ପୋଲିସର ଗୁଳି ମାଡ଼ରେ ଦେଖନ୍ତୁ ଉଭୟ ଅପରାଧୀଙ୍କର ଗୋଡରେ ହିଁ ବାଜିଛି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଧରିକି ଜିଲ୍ଲା ଡିଟିଏଚ ହସ୍ପିଟାଲକୁ ଆଣିଛନ୍ତି ଏବଂ ସେଠାରେ ତାଙ୍କୁ ରଖାଯାଇଛି ଏବଂ ତାଙ୍କର ଅବସ୍ଥା ଯଦିଓ ସଙ୍କଟାପନ୍ନ ନାହିଁ, କିନ୍ତୁ ପୋଲିସ ପ୍ରତି ଯୋଉ ଚ୍ୟାଲେଞ୍ଜ ରହିଥିଲା ତାଙ୍କୁ ଖତମ କରିବା ପାଇଁ ଅପରାଧୀ ମାନେ ଅପରାଧ କଲେ ଗୁଳିମାଡ଼ ହେବ, ଏହା ପୋଲିସର ନିଶ୍ଚିତ ଭାବରେ ଗୋଟେ ଭଲ ଉଦ୍ୟମ। ଆଉ ଯିଏ ବି ଅପରାଧ କରିବ ତାଙ୍କ ଉପରେ ଗୁଳିମାଡ଼ ହେବ, ପୋଲିସର ଗୁଳିମାଡ଼ ହେବ, ଏହା ପୋଲିସ ପୁରା ଉଦ୍ୟମ କରିଛି। ଏବଂ ଏହି ଅପରାଧିକ ତତ୍ତ୍ୱ ମାନଙ୍କର ଯୋଉ ରହିଛି ଏବଂ ଖୁଲମ ଖୁଲା ଯୋଉ ଅପରାଧ କରୁଛନ୍ତି ପୋଲିସ
କେତେ ଭୟ ସୃଷ୍ଟି କରିବ ସେଇ ଅପରାଧୀଙ୍କ ମନରେ, ଯେଉଁ ଅପରାଧୀ ମାନେ ଅପରାଧ ଭିଆଉଛନ୍ତି ତାଙ୍କ ମନରେ ଏନକାଉଣ୍ଟର ପରେ?
ନିଶ୍ଚିତ ଭାବରେ ଯେହେତୁ ଅପରାଧୀ ମାନେ ଖୁଲମ ଖୋଲା ବୁଡୁଛନ୍ତି, ପୋଲିସର ଏମିତି ଯଦି ଏନକାଉଣ୍ଟର ହେବ, ଏମିତି ଯଦି ଗୁଳିମାଡ଼ ହେବ, ନିଶ୍ଚିତ ଭାବରେ ପ୍ରଭାବ ପଡିବ। ଆଉ ଯୋଉମାନେ ବି ଖୁଲମ ଖୋଲା ଅପରାଧ କରୁଛନ୍ତି ତାଙ୍କ ଉପରେ ଗୁଳିମାଡ଼ ହେବା ନିଶ୍ଚିତ ପୋଲିସ ପାଇଁ ରହିଥିଲା। ଏବଂ ପୋଲିସ ଯୋଉ କାଲି ରାତି ତମାମ
ନିଶ୍ଚିତ ଇଏ ଯୋଉ ଅପରାଧୀ ମାନେ ଅପରାଧ ଭିଆଉଛନ୍ତି ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିବ। ନିଶ୍ଚିତ ଭାବରେ ପୋଲିସ ପାଇଁ ବଡ଼ ସଫଳତା, ଏନକାଉଣ୍ଟରରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଭାଗୀରଥୀ।